ଯାଜପୁର ଜିଲ୍ଲାର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଦାନଗଦି ଏବଂ ସୋଲେଇ ଛକରେ ଚଢ଼ାଉ କରାଯାଇଛି। 530 ଲିଟର ଦେଶୀମଦ ସହିତ କାର ଗାଡ଼ି ଜବତ, ଦୁଇ ଜଣ ଗିରଫ। ରବିବାର ଦିନ 4ଟା 50 ମିନିଟ୍ ସମୟରେ ଯାଜପୁର ରୋଡ କୋର୍ଟକୁ ଚାଲାଣ କରାଯାଇଛି। ସୂଚନା ମୁତାବକ, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଦିନ ସକାଳେ ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ନାରାୟଣ ବେହେରା ଦାନଗଦି ଏବଂ ସୋଲେଇ ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ଏକ କାର ଗାଡ଼ିରେ ଦେଶୀ ମଦ ବିକିବାକୁ ନେଇ ଆସୁଥିବା ଦେଖି ଗିରଫ କରିନେଇଥିଲେ। ତେବେ ଗିରଫ ବ୍ୟକ୍ତି ହେଲେ ରାମଚନ୍ଦ୍ର ମୁଣ୍ଡା ଏବଂ ବାଇଧର ମୁର୍ମୁ ବୋଲି ସୂଚନା ମିଳିଛି। ସେପଟେ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର 57/24 ଏବଂ 58/24ରେ ଦୁଇଟି ମାମଲା ରୁଜୁ କରି ଯାଜପୁର ରୋଡ କୋର୍ଟକୁ ଚାଲାଣ କରିଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ କୁମାର ପଣ୍ଡା, ଏସ୍ଆଇ କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ, ମାଳତୀ ମାଝୀ, ସୁଚିତ୍ରା ନାୟକଙ୍କ ସମେତ କର୍ମଚାରୀମାନେ ସାମିଲ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।